ଓଡ଼ିଶାର ଏଣ୍ଟରଟେନମେଣ୍ଟ ମାର୍କେଟରେ ବର୍ତ୍ତମାନ ଦୁଇଟି ଚର୍ଚ୍ଚା। ଗୋଟିଏ ହେଉଛି ସଲସଲ ହେଲା ଗଲଗଲ ହେଲା, ସେଇ ଯେଉଁ ଭାଇରାଲ ଗୀତଟି, ଆଉ ଗୋଟେ ହେଉଛି ମନୋଜ ମିଶ୍ରଙ୍କର କଣ୍ଟ୍ରୋଭର୍ସିକୁ ନେଇକି। ପୂର୍ବ ଯେଉଁ ଗୀତ ସେ ନେଇ ଆପଣ ସମସ୍ତେ ଶୁଣି ସାରିଥିବେ, ବହୁତ ଜଣ ରିଲ୍ ବି କରୁଛନ୍ତି। ତେବେ ସେଇଟା ତ ଆପଣଙ୍କ ବ୍ୟକ୍ତିଗତ ଚଏସ୍, କିନ୍ତୁ ଓଡ଼ିଆ ଫିଲ୍ମର ଭବିଷ୍ୟତ କ'ଣ, ଆଉ ତାକୁ ନେଇ ଆଜି ମନୋଜ ମିଶ୍ର ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ହେଇ ରାଗି କରି ଯେଉଁ କଥା କହିଛନ୍ତି, ଆଉ କହିଛନ୍ତି ଯେ ସିନେମା ମୋ ବାପାର ନୁହେଁ, ଏହା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତଙ୍କର, ଆଉ ଯାହାକୁ ନେଇ ମଧ୍ୟ କାଉଣ୍ଟର କଥା ରଖିଛନ୍ତି ସବ୍ୟସାଚୀ ମହାପାତ୍ର। ସେ ଯେଉଁ ଶବ୍ଦ ରାଣ୍ଡିପୁଅ ଅନନ୍ତାର ପ୍ରଥମ ଶବ୍ଦଟିକୁ ନେଇକି ହଉ କିମ୍ବା ଫିଲ୍ମର ମେକିଂକୁ ନେଇକି ହଉ, ଯେଉଁ ସବୁ ଜିନିଷ ଗୋଟିଏ ଜାତୀୟ ବା ଅନ୍ତର୍ଜାତୀୟ ସ୍ତରରେ ମନୋଜ ମିଶ୍ର ଦେଖିଛନ୍ତି ଏବଂ ସେଇ ଲେଭେଲକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଉଛନ୍ତି, ଆଉ ଯେଉଁଥିପାଇଁ ତାଙ୍କୁ ଗୋଟେ ଜାଗ୍ରତ ପ୍ରହରୀ ହେବାକୁ ପଡ଼ୁଛି। ଇଭେନ୍ ସେ ନିଜେ ବି କହିଥିଲେ ଯେ ମୁଁ ଜଗିଛି ଏବଂ ସେଥିପାଇଁ ମୁଁ କହୁଛି। ତେବେ ଏମିତି ଅନେକ କିଛି କଣ୍ଟ୍ରୋଭର୍ସି ଆଜି ଦେଖିବାକୁ ମିଳିଥିଲା। ତେବେ ଏ ଘଟଣାରେ ଆଜି କ'ଣ ଦିଗ ଆସିଲା ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ଡିବେଟ୍ଟି ଆରମ୍ଭ ହୋଇଯାଇଛି ବର୍ତ୍ତମାନ, ସେଟା ଆଉ କେତେ ଦିନ କଣ୍ଟିନ୍ୟୁ ଲାଗିବ, ନା ମନୋଜ ମିଶ୍ର ଚୁପ୍ ହେଇଯିବେ, ନା ଡାଇରେକ୍ଟର ମାନେ ଚୁପ୍ ହେଇଯିବେ?
ବେସିକାଲି ଯଦି ଆମେ ସାର୍ କହିବା, ଗତକାଲି ମନୋଜ ମିଶ୍ରଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦିଆଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କଟକ ସାଇବର ଥାନାରୁ ମନୋଜ ମିଶ୍ରଙ୍କୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ। ଏବଂ ଏପର୍ଯ୍ୟନ୍ତ ଆମେ ଏଇ ଯେଉଁ ଭିଡ଼ିଓ ରେକର୍ଡ଼ କରୁଛେ, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ କୌଣସି ସାଇବର ଥାନାରୁ କୌଣସି କିଛି କୁହାଯାଏ ନାହିଁ। କିନ୍ତୁ ଯେହେତୁ ମନୋଜ ମିଶ୍ରଙ୍କ ନାଁରେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ସଂଘ ଏତଲା ଦେଇଛନ୍ତି ଏବଂ ଗୋଟିଏ କଥା ସେମାନେ କହିଛନ୍ତି କି ମନୋଜ ମିଶ୍ର ଯେଉଁ ବାରମ୍ବାର କହୁଛନ୍ତି କି ଓଲିଉଡ଼ ଇଣ୍ଡଷ୍ଟ୍ରି ଏଇଟା ଠିକ୍ ହେବା ଦରକାର, ଏଇଟା ଭୁଲ ହେବା ଦରକାର, ସେଇଟା ସେଇ ପର୍ଟିକୁଲାର ଜିନିଷଟା ନିର୍ଦ୍ଦେଶକ ସଂଘ ଏବଂ ଯେଉଁ ପ୍ରଯୋଜକ ସଂସ୍ଥା ଯେଉଁ ସଂଘ ଅଛନ୍ତି ସେମାନେ ଗ୍ରହଣ କରିପାରୁନାହାନ୍ତି। ସେମାନେ କାହିଁକି ଗ୍ରହଣ କରିପାରୁନାହାନ୍ତି ଆମେ କହିବା, ତେବେ ବିଗତ ଅନେକ ବର୍ଷ ହେଲା ଓଲିଉଡ଼ ଇଣ୍ଡଷ୍ଟ୍ରି ଚାଲିଥିଲା ଏବଂ ତା ଭିତରେ ହୁଏତ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେହି କ୍ରିଟିକ୍ କରୁନଥିଲେ ଏବଂ ଯେଉଁମାନେ କରୁଥିଲେ ସେମାନେ ବୋଧହୁଏ ଏଇ ସଂସ୍ଥା, ଏଇ ଯେଉଁ ପ୍ରଯୋଜକ ସଂଘ ଅଛି, ଏମାନଙ୍କୁ ସେଇ ଜିନିଷଟି ପ୍ରଭାବ ପକାଉନଥିଲା। କିନ୍ତୁ ବର୍ତ୍ତମାନ ଅନସଡନଲି କୋଭିଡ଼ ପରେ ଯଦି ଆମେ କହିବା, ଯେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ତାପରେ ବର୍ତ୍ତମାନ ମନୋଜ ମିଶ୍ରଙ୍କର ମାଇଣ୍ଡ ଗେମ୍ ଆସିଥିଲା ଏବଂ ତାପରେ ଅନେକ ତମାମ ଫିଲ୍ମ ଆସିଥିଲା। ତା ଭିତରେ ମନୋଜ ମିଶ୍ର କ'ଣ କରିଥିଲେ ନା ସେ ସବୁ ଫିଲ୍ମକୁ କେଉଁଟା ଠିକ୍ ହେଉଛି, କେଉଁଟା ଭୁଲ ହେଉଛି, ମାନେ ଆମେ ଯଦି କହିବା।
ନାଇଁ, ସେଇଟା ଠିକ୍ ଅଛି, ମନୋଜ ମିଶ୍ର କହୁଛନ୍ତି ଠିକ୍ ଭୁଲ, କିନ୍ତୁ ମାନେ ଆପଣ ବି ଚିନ୍ତା କରନ୍ତୁ, ଗୋଟେ ପ୍ରଡ୍ୟୁସର ମେ ବି ଖରାପ ସିନେମା ବନଉ, ବଟ୍ ପଇସା ତାର, ଯେଉଁ ତାର ଜାଗା ବି ସବୁ ଜିନିଷ, ଡାଇରେକ୍ଟର ବି ତାର, କ୍ରୁ ବି ତାର, ହିରୋ ହିରୋଇନ୍ ତାର, ସେ ଯଦି ଲସ୍ କରୁଛି ତାହେଲେ ମନୋଜ ମିଶ୍ର କାହିଁକି ସେ ଜିନିଷଟି କହୁଛନ୍ତି? କାରଣ ଅନ୍ୟ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ସବ୍ୟସାଚୀ ବାବୁ ବି କହିଲେ ଯେ ଗୋଟେ କହିବାର ଶୈଳୀ ଅଛି, ଗୋଟେ କହିବାର ଢଙ୍ଗ ବି ଅଛି। ଗତକାଲି ବି ଆମେ ଏ ବିଷୟରେ ଆଲୋଚନା କରୁଥିଲେ ଯେ ମନୋଜ ମିଶ୍ର ଯେଉଁ ରାଗିକି କହୁଛନ୍ତି, ସମସ୍ତଙ୍କୁ ପଏଣ୍ଟ ଆଉଟ୍ କରୁଛନ୍ତି, ଟାର୍ଗେଟ୍ କରୁଛନ୍ତି, ସେଇଟା ବହୁତ ଲୋକଙ୍କୁ ବାଧୁଛି।
ଆମେ ପର୍ଟିକୁଲାର ଯଦି ଏଇଠି ଗୋଟିଏ ଜିନିଷ ଦେଖିବା, ମନୋଜ ମିଶ୍ର କିଛି ଗୋଟିଏ ଏବଂ ଦୁଇଟି ପ୍ରଯୋଜକଙ୍କୁ ଟାର୍ଗେଟ କରୁଛନ୍ତି।
ଯେ କାହିଁକି? ତାହେଲେ ତ ସମସ୍ତଙ୍କୁ ଟାର୍ଗେଟ୍ କରିବା ଉଚିତ। ଯେମିତି ମାନେ ତାଙ୍କର କାହିଁ ସିଲେକ୍ଟିଭ ନାରେଟିଭ କାହିଁ?
ସିଏ ଏଇଥିପାଇଁ କରୁଛନ୍ତି, ଆମେ ଯଦି କହିବା, ଆଜି ଆପଣ ପ୍ରେସମିଟ୍ ଦେଖିଥିବେ କି ଯେଉଁ ପ୍ରଯୋଜକମାନେ ସେମାନଙ୍କୁ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସ୍ପଟ ବୟ କଥା କୁହନ୍ତୁ, ଯେଉଁମାନେ ଯେଉଁ ପୁରା ସଂସ୍ଥାରେ ଯେଉଁମାନେ ଅଛନ୍ତି ତାଙ୍କୁ ପଇସା ଦେଇନାହାନ୍ତି।
ଯଦି ପଇସା ଦେଉନାହାନ୍ତି ତାହେଲେ ଏତେ ଦିନ ହେଲା ଚାଲିଛି କେମିତି?
ଆମେ ଯଦି ସେଇ କଥା କହିବା, ମନୋଜ ମିଶ୍ର ଆଜି ସିଧାସଳଖ କହିଛନ୍ତି କି ଇଣ୍ଡଷ୍ଟ୍ରି କାହା ବାପାର ନୁହଁ, ଏଠି ଜଣିଏ ପ୍ରଯୋଜକ ପାଇଁ ପୁରା କମ୍ୟୁନିଟି ବଦନାମ ହେଇପାରିବନି, ଜଣିଏ ନିର୍ଦ୍ଦେଶକ ପାଇଁ ପର୍ଟିକୁଲାରଲି ଆଜି ତ ସେ ନାଁ ନେଇଛନ୍ତି। ଏବଂ ଯଦି ଆମେ ତା ଭିତରେ କହିବା, ତେବେ ପର୍ଟିକୁଲାରଲି ଗୋଟିଏ ଲୋକ ପାଇଁ ଇଣ୍ଡଷ୍ଟ୍ରି ବଦନାମ ନ ହଉ, ସେଥିପାଇଁ ଆଜି ମନୋଜ ମିଶ୍ର ମୁହଁ ଖୋଲିଛନ୍ତି।
ୟା ପୂର୍ବରୁ ବି ଟୁଟୁ ନାୟକଙ୍କୁ ସେ ବହୁତ କଥା କହିଥିଲେ, ମେ ବି ଏବେ ଆଜି ସବ୍ୟସାଚୀ ମହାପାତ୍ରଙ୍କ କଥା କହିଛନ୍ତି, କାରଣ ଏବଂ ଏକ୍ଜାମ୍ପଲ୍ ବି ଦେଇଛନ୍ତି, ତାଙ୍କର ଯେଉଁ ଭୁଖା ଚଳଚ୍ଚିତ୍ରଟି କରିଥିଲେ ତାହା ବହୁତ ପ୍ରଶଂସା ପାଇଥିଲା, କିନ୍ତୁ ସେ ଯେତେବେଳେ ନ୍ୟାସନାଲ୍ ଲେଭେଲକୁ ଯାଇକି କଲେ, ତ ସେମିତି ଦେଖିବାକୁ ଗଲେ ଆସିକି ଯେତେବେଳେ ଓଡ଼ିଶାରେ କମ୍ପେୟାର କଲେ, ତ ସେଠି ଭାଇ ଜାଣିଲେ ଯେ ଏ ଫିଲ୍ମଟା ସେତେ ବି ଭଲ ନୁହେଁ। କିନ୍ତୁ ଯଦି ଦେଖିବାକୁ ଯିବା, ଆମେ ଜାତୀୟ ସ୍ତରରେ ବର୍ତ୍ତମାନ ଦେଖୁଛେ, ସେମିତି କହିବାକୁ ଗଲେ ଆମେରିକାରେ ସିନେମା ହେଉଛି, ରୁଷରେ ସିନେମା ହେଉଛି, ଜାପାନରେ ବି ସିନେମା ହେଉଛି। ମନୋଜ ମିଶ୍ର ତ ସେ ଲେଭେଲ୍ ପାଇଁ ବି ଯାଇନାହାନ୍ତି। ବୁଝିବାକୁ ଚେଷ୍ଟା କରନ୍ତୁ। ତାହେଲେ ସେ ଯେ ଫିଲ୍ମରେ ତାହେଲେ ତ ସେ ଯଦି ସେ ଲେଭେଲକୁ ପହଞ୍ଚିଯିବେ, ତାହେଲେ ତ ସମସ୍ତେ ତାଙ୍କ ଆଖିକୁ ଜନ୍ଦା ପିମ୍ପୁଡ଼ି ଭଳିଆ ଦେଖାଯିବେ।
ଆମେ ଗୋଟିଏ କଥା ସାର୍ ଏଠି କହିବା, ଜଣିଏ ଲୋକ ଯଦି ବାହାରକୁ ଯାଉଛି ଏବଂ ଦେଖୁଛି, ତାକୁ ଓଲିଉଡ ଇଣ୍ଡଷ୍ଟ୍ରି ସହିତ କମ୍ପେୟାର କରୁଛି, ତ ଏଇଠି ଆମେ କୌଣସି ଭୁଲ ବୋଲି କହିପାରିବାନି।
କମ୍ପେୟାର ଗୋଟେ ଜିନିଷଟି ହେଉଛି ଯେଠି ଆପଣ ବି ନିଜ ପ୍ରତିକ୍ରିୟା ରଖିପାରନ୍ତି। କମ୍ପେୟାର ଆମେ କାହିଁକି କରିବା? ମନେକର ଦେଖନ୍ତୁ, ଆପଣ ଆମେରିକାରେ ଯଦି ସିନେମା ଦେଖନ୍ତୁ କିମ୍ବା ଆପଣ ହିନ୍ଦୀ ସିନେମା ଦେଖନ୍ତୁ, କିଛି ଲୋକ ଅଛନ୍ତି ଯେଉଁମାନେ କ୍ୱାଲିଟି ସିନେମା କରୁଛନ୍ତି। ସମସ୍ତେ ତ ଆଉ ରାଜାମୌଲି ହେଇପାରିବେନି, ସମସ୍ତେ ତ ଆଉ ହେଇପାରିବେନି ବିଶାଲ ଭରଦ୍ୱାଜ ହେଇପାରିବେନି, ସମସ୍ତେ ସଞ୍ଜୟ ଲୀଲା ବଂଶାଲି ହେଇପାରିବେନି। ସଞ୍ଜୟ ଲୀଲା ବଂଶାଲି ସିନେମା କରୁଛନ୍ତି, ସଞ୍ଜୟ ଲୀଲା ବଂଶାଲି ବି ଆସିକି କରୁଛନ୍ତି, ତାଙ୍କର ୱେବ୍ ସିରିଜ୍ କରୁଛନ୍ତି। ତ ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଓଡ଼ିଶାରେ ଯେଉଁମାନେ ବି ସପୋଜ କରୁଛନ୍ତି, ଯେଉଁ ଏକ୍ଜାମ୍ପଲ୍ ଦୁଇଟି ଦେଇଛନ୍ତି, ଦମନ ଦେଇଛନ୍ତି, କର୍ମ ଦେଇଛନ୍ତି।
ଦମନ ତାର ନିଜର କଣ୍ଟେଣ୍ଟ ପାଇଁ ଆଗେଇଛି, ଅନୁଭବଙ୍କ ଆକ୍ଟିଂ ପାଇଁ କି କର୍ମ ରୋଜଗାର କରିଛି, ନା କି କର୍ମର ମାନେ ଷ୍ଟୋରି ପାଇଁ, କାରଣ ଷ୍ଟୋରି it's copy paste.
ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି। ସବୁଠୁ ବଡ଼ କଥା ମନୋଜ ମିଶ୍ର କହିଛନ୍ତି କି ଲୋକମାନେ କ'ଣ ପସନ୍ଦ କରୁଛନ୍ତି। ଆଜି ଯେତେବେଳେ ଆପଣ ଦେଖିଥିବେ ଫକୀରମୋହନ ସେନାପତିଙ୍କର ରାଣ୍ଡି ପୁଅ ଅନନ୍ତାକୁ ସେ କାହିଁକି କହିଲେ, ଯେତେବେଳେ ବର୍ତ୍ତମାନ ଆପଣ ଦେଖିଥିବେ ସେ ତାର ସୁଟିଂ ଚାଲିଛି, ଏବେକାର ଜେନେରେସନ୍ କ'ଣ ଆକ୍ସେପ୍ଟ କରୁଛି, ଏବେକାର ଜେନେରେସନ୍ କ'ଣ ଚାହୁଁଛି। କର୍ମ କଥା ଯଦି ଆମେ କହିବା, କର୍ମ ଗୋଟେ କ୍ରାଇମ୍ ଥ୍ରିଲର ଏବଂ ତାର ଯେଉଁଭଳି ଭାବରେ ଷ୍ଟୋରି ପ୍ଲଟ୍ ହେଇଛି କି ଫିଲ୍ମଟି ଯେଉଁ ଭାବରେ କରାଯାଇଛି, ତାକୁ ଏବେକାର ଜେନେରେସନ୍ ଆକ୍ସେପ୍ଟ କରୁଛନ୍ତି।
ନାଇଁ, ମୁଁ ବି ସେଇ ଜିନିଷ ପଚାରି ପାରିବି, ଯଦି ସେ କର୍ମ କଥା ନିଜେ ମନୋଜ କହୁଛନ୍ତି, ତାଙ୍କର ବି ଗୋଟେ କ୍ରାଇମ୍ ଥ୍ରିଲର ଆସିଥିଲା ମାଇଣ୍ଡ ଗେମ୍, ତାହେଲେ କ'ଣ ମାଇଣ୍ଡ ଗେମ୍ କାହିଁ ତ ସେମିତି ବିଜନେସ୍ କରିପାରିଲାନି?
ତା ପାଇଁ ବି ସେ କହିଛନ୍ତି କି ମାଇଣ୍ଡ ଗେମ୍କୁ ଅନେକ ଲୋକ ତଳକୁ ପକାଇ ଦେଇଛନ୍ତି, ମାଇଣ୍ଡ ଗେମ୍କୁ ଅପପ୍ରଚାର ଅନେକ ଲୋକ କରିଛନ୍ତି, ସେଇଥିପାଇଁ ତାଙ୍କ ଫିଲ୍ମଟି ହିଟ୍ ହେଇପାରିଲାନି। ଆପଣ କାଲି ଶ୍ରୀଧର ମାଥାଙ୍କର, ମାଇଣ୍ଡ ଗେମ୍ର ପ୍ରଯୋଜକ ଯିଏ ଅଛନ୍ତି, ଆପଣ ଶ୍ରୀଧର ମାଥାଙ୍କର ବାଇଟ୍ ମଧ୍ୟ ଦେଖିଥିବେ, ସେ ଅନେକ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ
ତାହେଲେ ଆମେ ଆଶା କରିପାରିବା କି ଯେ ଶ୍ରୀଧର ମାର୍ତା ବି କହିଲେ କି ଯେ ତେଲୁଗୁରେ ଫିଲ୍ମଟି ହେବ, ମାଇଣ୍ଡ ଗେମ୍ ଡବିଂ କରିବେ, ହିନ୍ଦୀରେ ବି କରିବେ, ତାହେଲେ କ'ଣ ଲାଗୁଛି ତାହେଲେ ହିନ୍ଦୀରେ ଭଲ ରେଜଲ୍ଟ କରିବେ? କାରଣ ସେଠି ତ ଓଡ଼ିଆ ଲୋକ ଆଉ ତେଲୁଗୁରେ ଯାଇ କରିବେନି ନା।
କରିପାରିଥାନ୍ତା ଯଦି କାଲି ନିର୍ଦ୍ଦେଶକ ଏବଂ ପ୍ରଯୋଜକ ସଂଘର ଲୋକମାନେ କହିନଥାନ୍ତେ କି ମାଇଣ୍ଡ ଗେମ୍କୁ ନେଇକି କୌଣସି ମନ୍ତବ୍ୟ ରଖିନଥାନ୍ତେ। କାଲି ତ ଶ୍ରୀଧର ମାର୍ଥା ନିଜେ କହିଛନ୍ତି କି ଯଦି ମାଇଣ୍ଡ ଗେମ୍କୁ ନେଇକି କୌଣସି ମନ୍ତବ୍ୟ ଦିଆଯାଉଛି, ଆଗାମୀ ଦିନରେ ଯଦି ତାର ଅଲଗା କୌଣସି ଲାଙ୍ଗୁଏଜରେ ଡବ୍ ହେଉଛି, ନିହାତି ଭାବରେ ତାର ଉପରେ ପ୍ରଭାବ ପକାଇବ ଏବଂ ଯଦି ତାଙ୍କ ଚଳଚ୍ଚିତ୍ରର କିଛି ଲସ୍ ହୁଏ, ସେ ତ ମଧ୍ୟ କହିଛନ୍ତି କି ସେ ଆତ୍ମହତ୍ୟା ଭଳି ଉଦ୍ୟମ କରିବେ ବୋଲି।
ଦେଖନ୍ତୁ, ନା, ଶୁଣନ୍ତୁ, ସେସବୁ ଜିନିଷ ଆମେ କହିବା ଉଚିତ ନୁହେଁ ଯେ କାହିଁକି ନା ଜଣେ ସବୁ ପ୍ରଡ୍ୟୁସର କରିଛନ୍ତି, କେବଳ ଯେ ଆମେ ଏଠି ଶ୍ରୀଧର ମାର୍ଥାଙ୍କ କଥା କହିବାନି, ବହୁତ ସାରା ପ୍ରଡ୍ୟୁସର ଅଛନ୍ତି। ଏବେ ଆପଣ ଯେମିତି ଶ୍ରୀଧର ବାବୁ କହିଲେ ଯେ ମାଇଣ୍ଡ ଗେମ୍ ଯଦି ଲସ୍ କରେ ତାହେଲେ ମୁଁ ଏମିତି ବଡ଼ ଷ୍ଟେପ୍ ନେବି, ମନୋଜ ବାବୁ ହେଲେ ଯେତିକିଟି ସିନେମା ପାଇଁ ନେଗେଟିଭ୍ ଇମ୍ପାକ୍ଟ ଦେଇଛନ୍ତି, ତାଙ୍କର ତାହେଲେ ତ ସବୁ ମାନେ ବର୍ତ୍ତମାନ ବୁଝିପାରୁଛନ୍ତି ତ ମୁଁ କ'ଣ କହିବାକୁ ଚାହୁଁଛି, ସେମାନେ ବି ତାହେଲେ ସେମିତି କିଛି ନିଷ୍ପତ୍ତି ନେଇଯିବେ, ତାହେଲେ ତାଙ୍କର ଯଦି ସେଭଳି କ୍ଷତି ହେବ ସେ କ'ଣ ଦାୟୀ ମନୋଜ ମିଶ୍ର ରହିବେ?
ଆମେ ଏଇଠି ଗୋଟିଏ ବଡ଼ କଥା ଉଠୁଛି କି ମନୋଜ ମିଶ୍ର କାହିଁକି କହୁଛନ୍ତି। ୟା ପୂର୍ବରୁ ଆପଣ କୋଭିଡ ପୂର୍ବରୁ ଦେଖିଦିଅନ୍ତୁ, କେହି ତ ନଥିଲେ କହିବା ପାଇଁ ନା।
ନାଇଁ, ମୋର ଗୋଟିଏ ପ୍ରଶ୍ନ ରହୁଛି, ଯେମିତି ଆପଣ କହିଲେ ରାଣ୍ଡିପୁଅ ଅନନ୍ତା, ଯେଉଁ ଇଏଟି ରାଣ୍ଡିପୁଅ ଅନନ୍ତାଟି ଦୂରଦର୍ଶନରେ ଯେତିକି ମନମୋହକ ହେଇଥିଲା, ଆଜି ବି ପିଣ୍ଟୁ ନନ୍ଦଙ୍କୁ ମନେ ରଖିଛନ୍ତି ରାଣ୍ଡିପୁଅ ଅନନ୍ତା ପାଇଁ। ଯଦି ପିଣ୍ଟୁ ନନ୍ଦଙ୍କ ରେକର୍ଡ କାଟିଦେଲା ବା ସେଭଳିଆ ଗୋଟେ ଜାତୀୟ ସ୍ତରକୁ ଯାଇପାରିଲା ସବ୍ୟସାଚୀଙ୍କର ଯେଉଁ ସିନେମାଟି କିମ୍ବା ଇଏଟି, ତାହେଲେ ସେ ଜିନିଷଟିକୁ କରାଯିବ। କାରଣ ସମସ୍ତେ ଦେଖନ୍ତୁ, ଯେମିତି ମାଇଣ୍ଡ ଗେମ୍ରେ ଷ୍ଟୋରି ସମସ୍ତେ ଜାଣିଥିଲେ ଯେ କ'ଣ ପାଟନାଗଡ଼ର ଷ୍ଟୋରି ଏବଂ ଫିଲ୍ମକୁ ଆସିଲେ, ବର୍ତ୍ତମାନ ସେମ୍ ଚ୍ୟାଲେଞ୍ଜଟି ଯଦି ଦେଖିବାକୁ ଯିବା, ସମସ୍ତେ ଜାଣିଛନ୍ତି ରାଣ୍ଡିପୁଅ ଅନନ୍ତାର ଷ୍ଟୋରି କ'ଣ, କିନ୍ତୁ ଲୋକ ଏଠି ଏକ୍ସପେକ୍ଟ କ'ଣ କରିବେ? ସବ୍ୟସାଚୀ ମିଶ୍ରଙ୍କ ଅଭିନୟକୁ ଏକ୍ସପେକ୍ଟ କରିବେ। ସେମାନେ ଦେଖିବେ ଯେ ନିର୍ଦ୍ଦେଶକ କୋଉଭଳି ଭାବରେ କରିଛନ୍ତି, ଗୀତ ସେଥିରେ କେତେ ଭଲ ଅଛି, ତେଣୁ ସେ ଦୃଷ୍ଟିକୋଣରୁ ଦେଖିବେ। ମୁଁ କହୁନି ଯେ ମନୋଜ ମିଶ୍ର ଏଣ୍ଟାୟାରଲି ଭୁଲ ଅଛନ୍ତି, ମୋର କେବଳ ଏତିକି କହିବା କଥା ଯେ ସାମ୍ନା ଲୋକଙ୍କର ପ୍ରତିକ୍ରିୟାକୁ ମନୋଜ ମିଶ୍ର ଗୋଟେ କ୍ରିଟିକାଲ ବା ଗୋଟେ ଯେଉଁ କହନ୍ତିନି ଗୋଟେ ହ୍ୟୁମାନିଟାରିଆନ୍ ୱେରେ ଦେଖୁଛନ୍ତି କି? ଦେଖନ୍ତୁ, କ୍ଲାସ୍ର ସବୁ ପିଲା ଫାର୍ଷ୍ଟ କ୍ଲାସ୍ ହେବେ ବୋଲି ତ ଲେଖା ନାହିଁ ନା, କିନ୍ତୁ ଯଦି କ୍ଲାସ୍ ମାଷ୍ଟର ସମସ୍ତଙ୍କୁ ବେତ ପାହାରରେ ସେକି ଦେଇଯିବ, ତାହେଲେ ତ ପିଲା ଅଧା କ୍ଲାସ୍ ରୁମ୍ ଛାଡ଼ିକି ପଳେଇବେ।
ଏଠି ଗୋଟେ ବଡ଼ କଥା ଉଠୁଛି ସାର୍, ଯଦି କ୍ଲାସର ସବୁ ପିଲା ଫାର୍ଷ୍ଟ କ୍ଲାସ୍ ହେଇପାରିବେନି, ସବୁ ପିଲା ଭଲ ପାଠ ତ ପଢ଼ିପାରିବେ ନା।
ହଁ,
ଏବଂ ସାର୍ ଯଦି ବାଡ଼ଉଛନ୍ତି, ଯେଉଁ ପିଲାଟି 1 ନମ୍ବର ମାର୍କ ରଖୁଥିଲା ସିଏ ଆଟଲିଷ୍ଟ 50 ନମ୍ବର ମାର୍କ ତ ରଖିବ।
ତ ମୋତେ ଗୋଟେ କଥା କୁହନ୍ତୁ ଯେ କ୍ଲାସ୍ର ଯଦି ସବୁ ପିଲା ଫାର୍ଷ୍ଟ କ୍ଲାସ୍ ହେଇପାରିବେନି, କ୍ଲାସ୍ ଯଦି ଅଧା ପିଲା ଫେଲ୍ ହେଇଗଲେ, ଏଠି ଦୋଷ ସାର୍ଙ୍କର ନା ପିଲାଙ୍କର?
ଏଠି ଆମେ ଦୁଇ ଜଣଙ୍କୁ ଦୋଷ ଦେଇପାରିବା। ସାର୍ କହିଥିବେ ଏବଂ ସାର୍ ଯଦି କହିଛନ୍ତି ପିଲା ପାଠ ପଢ଼ିନାହାନ୍ତି, ଏବଂ ଯଦି ପିଲା ପାଠ ପଢ଼ିନାହାନ୍ତି ତା ପାଇଁ ବି ସାର୍ ମଧ୍ୟ ଦାୟୀ। ଆମେ ଏଠି ପର୍ଟିକୁଲାରଲି କେଉଁ ଗୋଟେ କମ୍ୟୁନିଟି ହଉ କି ଏଠି ଆମେ ସବୁବେଳେ 50-50 ଦେଖିବା।
ହଁ,
କାହିଁକି ଦେଖିବା? ଯିଏ ତିଆରି କରିଛି ଫିଲ୍ମ ତାର ବି ସେ ଏଠି କିଛି ଫଲ୍ଟ ଅଛି ଏବଂ ଯିଏ କ୍ରିଟିକ୍ କରୁଛି ସେ କେଉଁ ଆଙ୍ଗେଲରେ କ୍ରିଟିକ୍ କରୁଛି।
ଦେଖନ୍ତୁ, ମୁଁ ସେଇ କଥାଟି ହିଁ କହୁଛି। ଦେଖନ୍ତୁ, ଆପଣ ଦେଖିଛନ୍ତି ବହୁତ ସାରା ସିନେମା, ଆପଣ ନ୍ୟାସନାଲ୍ ଲେଭେଲର ସିନେମା ଦେଖିଛନ୍ତି, ସବୁ ଦେଖିଛନ୍ତି, କିନ୍ତୁ ଯେଉଁ ନିର୍ଦ୍ଦେଶକଟି ସିନେମା ବନଉଛି ସେ ତ ଆଉ ଆପଣଙ୍କ ଭଳି ଲୋକଙ୍କ ପାଇଁ ବନଉନାହାନ୍ତି, ସେ ବନଉଛନ୍ତି ମିଡ଼ିଓକର ଲୋକଙ୍କ ପାଇଁ। ସେ ସେଭଳି ଲୋକଙ୍କ ପାଇଁ କରୁଛନ୍ତି ଯେଉଁମାନେ ସବୁ ଦେଖୁଛନ୍ତି। ଯେମିତିକି କର୍ମ ସିନେମାରେ ଯେଉଁ ଷ୍ଟୋରି ସେ ଯେଉଁ ଦେଖିଥିବେ, ଯେଉଁ ମର୍ଡ଼ର ୱେପନ୍ ହିସାବରେ ଚିକେନର ଯେଉଁ ରାନ୍ଟା ୟୁଜ୍ କରିଛନ୍ତି, ଯେଉଁଟାକି ସେମ୍ ଜିନିଷ ଥିଲା ଆଲଫ୍ରେଡ୍ ହିଚକଙ୍କର ଲ୍ୟାମ୍ବ ଟୁ ସ୍ଲଟର, ଯେଉଁଥିରେ କି ସେ କହୁଛନ୍ତି, ଇଭେନ୍ ଡାୟଲଗ୍ ବି ସେମ୍ ଥିଲା ଯେ ନାକ ତଳେ ସବୁବେଳେ ପ୍ରମାଣ ଥାଏ। ସେ ସିନେମାଟି ଯିଏ ବହୁତ ସିନେମା ଦେଖିଛି, ଇଂଲିଶ ସିନେମା ଦେଖିଛି, ସେ ସିନା ଧରି ପକେଇବ, କିନ୍ତୁ ସାଧାରଣ ଲୋକ ଧରିପାରିବେନି। ତ ତେଣୁ ପଏଣ୍ଟ ହେଉଛି ଯିଏ ନିର୍ଦ୍ଦେଶକ ସିନେମା କରେ କିମ୍ବା ଯିଏ ଲେଖକ ସେ ଲେଖେ, ସେ ସାଧାରଣ ଲୋକଙ୍କ ପାଇଁ ଲେଖେ। କିନ୍ତୁ ସେମିତି ହେଲେ ଯଦି ମାନେ ସମସ୍ତେ ଯଦି ବୁଝିପାରୁଥାନ୍ତେ, ହେବ ନାହିଁ। ତେଣୁ ମେ ବି ଗୋଟେ ବେଞ୍ଚମାର୍କ, ମେ ବି ମନୋଜ ମିଶ୍ର ଗୋଟେ ଟପ୍ରେ ଅଛନ୍ତି, ଅନ୍ୟ ସବୁ ଲୋକ ତାଙ୍କ ଲେଭେଲର ଇଣ୍ଟେଲିଜେନ୍ସ ନାହାନ୍ତି କି ସିନେମା ଦେଖିବା ପାଇଁ?
ଏବଂ ଯଦି ଆମେ କହିବା, ସେ ଚାହୁଁଛନ୍ତି ବର୍ତ୍ତମାନ ସେ କ'ଣ ଚାହୁଁଛନ୍ତି କି ଓଲିଉଡ଼ର ଯେଉଁ ଗୋଟିଏ ଷ୍ଟାଣ୍ଡାର୍ଡ଼ ଆମେ ଯଦି କହିବା, ଆଜି ଦମନ ହିନ୍ଦୀରେ କାହିଁକି ଡବ୍ ହେଲା?
ମନୋଜ ବାବୁ ସେ ଫରେନରେ ବୁଲୁଛନ୍ତି। ମନୋଜ ବାବୁ ଜାତୀୟ, ମୋର ତାଙ୍କ ପ୍ରତି ସମ୍ମାନ ଅଛି। ମୁଁ କେବଳ ଏତିକି ପ୍ରଶ୍ନ ରଖିବାକୁ ଚାହୁଁଛି ଯେ ମନୋଜ ମିଶ୍ର ଜାତୀୟ ସ୍ତରରେ ସିନେମା ସବୁ ଦେଖୁଛନ୍ତି ଏବଂ ସେ ତାଙ୍କୁ ଖରାପ ଲାଗୁଛି ଯେ ଜାତୀୟ ସ୍ତରରେ କିଏ ପଚାରୁଛି ତମ ଫିଲ୍ମର ନାଁ କ'ଣ, ସେତେବେଳେ କହୁଛନ୍ତି ରାଣ୍ଡିପୁଅ ଅନନ୍ତା। ତ ମେ ବି ସେ ଯେଉଁ ରାଣ୍ଡି ୱାର୍ଡ଼ଟା ଖରାପ ଲାଗୁଥାଇପାରେ ତାଙ୍କୁ କହିବା ପାଇଁ, that's Y କି ସେମାନେ ଜାଣିପାରନ୍ତିନି କି ଓଡ଼ିଶାରେ ରାଣ୍ଡିର ଅର୍ଥ ହେଉଛି ବିଧବା ବା ଯାହାକୁ ଗୋଟେ ଯେମିତି ଆଜି ସବ୍ୟସାଚୀ ବାବୁ କହିଲେ ଯେ ଏଇଟା ହେଉଛି ଗୋଟେ କରୁଣା ଏଥିରେ ଗୋଟେ ଅଛି, କିନ୍ତୁ ମେ ବି ହିନ୍ଦୀ ଭାଷାଭାଷୀ ଲୋକ ୟାର ଅନ୍ୟ ଅର୍ଥ ବାହାର କରିପାରନ୍ତି। ତେଣୁ ମନୋଜ ବାବୁ ସେଇ କଥାଟି ପଚାରିଦେଲେ। ତେଣୁ ମୋ କଥାଟି ହେଉଛି ଯେ ମନୋଜ ବାବୁ ବହୁତ ସାରା ସିନେମା ଜାତୀୟ ସ୍ତରରେ ଦେଖୁଛନ୍ତି କିନ୍ତୁ ଏବଂ ତାଙ୍କ ସାଙ୍ଗମାନଙ୍କୁ କହୁଛନ୍ତି, କିନ୍ତୁ ଆମର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ତ ଆମେ ବାଧ୍ୟ କରିପାରିବାନି ଯେ ତମେ, ମୁଁ ଏତିକି ଇଣ୍ଟେଲିଜେଣ୍ଟ ଦେଖୁଛି, ତମେ ବି ଏତିକି ଇଣ୍ଟେଲିଜେଣ୍ଟ ଦେଖ। ନୋ, ଲୋକଙ୍କୁ ମୋ ହିସାବରେ ଏଇଟା ଦେବା କଥା ଯେ ଲୋକ ଡିସାଇଡ଼୍ କରନ୍ତୁ କେଉଁଟା ସେ ସିଲେକ୍ଟ କରିବେ ବା କେଉଁଟା ରିଜେକ୍ଟ କରିବେ।
ଦେଖନ୍ତୁ, ଆମେ ଯଦି ଏଇଠି ଗୋଟେ ବଡ଼ କଥା ଆପଣ କହିଲେ, ଆମେ ଲୋକଙ୍କୁ ବାଧ୍ୟ କରିପାରିବାନି, କିନ୍ତୁ ଆପଣ ଦେଖିଥିବେ ପୂର୍ବରୁ ଓଡ଼ିଶାରେ ପିଲାମାନେ ଚକୁଳି, ମଣ୍ଡା ଏବଂ ଏଇସବୁ ପିଠା ଖାଉଥିଲେ ଏବଂ ଧୀରେ ଧୀରେ ଲୋକଙ୍କ ଟେଷ୍ଟ ଚେଞ୍ଜ ହେଇଛି। ଲୋକମାନେ ବର୍ତ୍ତମାନ ପିଜା, ବର୍ଗର ଖାଉଛନ୍ତି। ଜେନେରେସନ୍ ପରିବର୍ତ୍ତନ ହେଇଛି, ଲୋକଙ୍କର ରହଣି ସହଣି ପରିବର୍ତ୍ତନ ହେଇଛି, ଲୋକଙ୍କର ଖାଇବା ଟେଷ୍ଟ ପରିବର୍ତ୍ତନ ହେଇଛି। ମନୋଜ ମିଶ୍ରଙ୍କ କଥା ଯଦି ଆମେ କହିବା, ପର୍ଟିକୁଲାରଲି ମୁଁ ଏଠି ଗୋଟେ ଜିନିଷ ଜଣାଇବାକୁ ଚାହିଁବି, ମୁଁ ମନୋଜ ମିଶ୍ରଙ୍କୁ ସପୋର୍ଟ କରିକି କହୁନି ମୁଁ ଏବଂ ହଁ, ଆମେ ଗୋଟେ କମ୍ପ୍ଲିଟ୍ ଫ୍ରାଟର୍ନିଟି ପାଇଁ କହୁଛେ।
ନାଇଁ, ମୁଁ ବି ଏଠି ମନୋଜ ମିଶ୍ରଙ୍କୁ ଆମେ ଆଲୋଚନା
ସେ ଚାହୁଁଛନ୍ତି କି ଯୋଉଠି ଗୋଟେ ମାନେ ଗୋଟେ କମି ଯାଇଥିଲା, ଗୋଟେ ଲେବୁଲ କମି ଯାଇଥିଲା, ସେ ଲେବୁଲ କେଉଁଭଳି ଭାବରେ ବଢ଼ିବ, କେମିତି ବଢ଼ିବ, ସେ ଲେବୁଲ ଲୋକମାନେ କେତେ ଅଧିକ ଭଲ
ବୁଝିଲି, ଆପଣଙ୍କ କଥା ବୁଝୁଛି। ଆପଣ କହିଲେ ଯେ ସବୁ ସିନେମା କଥା ଇଏ କହିଲେ, ସବୁ କଥା କହିଲେ। ଆପଣ ଏଠି ଗୋଟେ ବଡ଼ ଜିନିଷ ଯେଉଁଟା ବିଷୟ ତୁମେ ଛାଡ଼ି ଦେଉଛ, ସେଇଟା ହେଉଛି ସିରିଏଲ। ସିନେମା ଦେଖିବାକୁ କମ୍ ଲୋକ ଥିଏଟର ଯାଉଛନ୍ତି। ଓଡ଼ିଆ ଆମର ଯେତେବେଳେ ବା ୟୁଥ୍ ମାସ୍ ଯେତିକି ରହୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଫିଲ୍ମ ଦେଖିବାକୁ ହଲ୍ ଯାଉଛନ୍ତି, କିନ୍ତୁ ଫ୍ୟାମିଲି ଲୋକ କମ୍ ଯାଉଛନ୍ତି। କିନ୍ତୁ ଘରେ ଟିଭିରେ ଯେଉଁ ସିରିଏଲ ଦେଖୁଛନ୍ତି, ଆପଣ କହନ୍ତି ଯେ ସିନେମା ଏତେ ଉଚ୍ଚମାନର ହେଇପାରୁନି। ଯଦି ଆମେ ସିରିଏଲ କଥା କହିବା, ସିରିଏଲରେ ତ ସେଇ କାହାଣୀ ଯେଉଁଟା ଆପଣ ଜାତୀୟ ସ୍ତରରେ ଦେଖୁଛନ୍ତି, ତାର ମେକିଂକୁ ଦେଖନ୍ତୁ, ସେମାନେ ବି ସେଇଭଳିଆ କରୁଛନ୍ତି। ତେଣୁ ସିନେମା ଆଉ ସିରିଏଲ ଭିତରର କ'ଣ ଯଦି ତଫାତ କହିବେ ବା ଗୋଟେ ଆପଣ ସିରିଜ୍ର କହିବେ, ସିନେମା ହେଉଛି ଖୁବ୍ ନିର୍ଦ୍ଦିଷ୍ଟ କମ୍ ସମୟ ଭିତରେ ଗୋଟିଏ କାହାଣୀକୁ ଲୋକଙ୍କ ମନରେ ଉତାରି ଦେବାର ପ୍ରୋସେସ୍। କିନ୍ତୁ ସିରିଏଲ ଯେଉଁଠି ଆସୁଛି, ସେମାନେ ସେଇ ସାଧାରଣ କାହାଣୀଟିକୁ ଧୀରେ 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 ଲୋକଙ୍କ ସାମ୍ନାରେ ରଖନ୍ତି। କିନ୍ତୁ ଲୋକ ତ ଓଡ଼ିଆ ଦେଖୁଛନ୍ତି, ଓଡ଼ିଆ ସେ ଟିଭି ପରଦାରେ ଦେଖୁଛନ୍ତି, କିନ୍ତୁ ସେଇ ଜିନିଷଟିକୁ ଯେତେବେଳେ ଭଲ କୌଣସି ୱେରେ ରଖାଯାଉଛି, ସେମାନେ ଟଙ୍କା ଖର୍ଚ୍ଚ କରି ହଲ୍ ପର୍ଯ୍ୟନ୍ତ ଯାଉଛନ୍ତି। ତ ତେଣୁ ଏଠି ଜିନିଷଟି ହେଉଛି ଯେ ଯଦି କେହି ଜଣେ ନିଜର ଭାବନାକୁ ବ୍ୟକ୍ତ କରି କିଛି ସିନେମା କରୁଛି, ସେଇଟା ତା ପାଇଁ ଗୁରୁତ୍ୱ ବହନ କରୁଛି। ମେ ବି ଆପଣ ସିରିଏଲ ନ ଦେଖୁଥାଇ ପାରନ୍ତି। ମୁଁ ଯେମିତି ମୋର ଏକ୍ଜାମ୍ପଲ୍ ଦେଉଛି, ମୁଁ ଘରେ ମୋ ବୋଉ ବହୁତ ପ୍ରକାର ସିରିଏଲ ଦେଖେ, କିନ୍ତୁ ମୁଁ ସେ ସିରିଏଲ ଦେଖେ ନା। କିନ୍ତୁ ମୁଁ ଯାଇକି ମୋ ବୋଉ କହିବା କଥା, କ'ଣ ସେ ସିରିଏଲ ଦେଖୁଛୁ, କ'ଣ ସେଥିରୁ ମିଳିବ, କାହିଁକି ଫାଲତୁ ଆଲତୁ ଫାଲତୁ ହେଉଛି। ତ ସେଠି ଯଦି ସେଠି ମୋତେ ବୁଝିବାକୁ ପଡ଼ିବ ଯେ ଦେଖୁଥିବା ଲୋକ ଉପରେ ନିର୍ଭର କରେ ଯେ ସେ କ'ଣ ଆକ୍ଚୁଆଲି ଦେଖିବାକୁ ଚାହୁଁଛି, ନା କି ମୁଁ ତାକୁ କହିବି ତୁ ଏଇଟା କାହିଁ ଦେଖୁଛୁ, ତୁ ସେଇଟା କାହିଁ ଦେଖୁନୁ।
ଆମେ ମୋଟାମୋଟି ଭିତରେ ଯଦି କହିବା, ତେବେ ଗୋଟେ ମନୋଜ ମିଶ୍ର ଚାହୁଁଛନ୍ତି କି ଓଡ଼ିଶାର ଲେବୁଲଟା ସେତିକି ହାଇ ହଉ, ଲୋକଙ୍କର ଟେଷ୍ଟ ପରିବର୍ତ୍ତନ ହଉ, ଲୋକମାନେ ଆପଣ ଦେଖିଥିବେ, କାହିଁ ତ କେଉଁଠି ଆପଣ ଶାହରୁଖ ଖାନର ମୁଭି ଆସିଲେ ଶାହରୁଖ ଖାନ ତ କहीं ହଲ୍କୁ ପ୍ରମୋସନ୍ କରିବା ପାଇଁ ଯାଉନାହାନ୍ତି।
ଦେଖନ୍ତୁ, ସବୁ ଆକ୍ଟର ପ୍ରମୋସନ କରୁଛନ୍ତି। ଶାହରୁଖ ଖାନଙ୍କର ଯେତେବେଳେ ଜୱାନ ଆସିଥିଲା କି ଯେତେ ବି ଆସୁଛନ୍ତି, ମୁଁ ଗୋଟେ ଏଇଟା ଆପଣ ଗୋଟେ ଭ୍ରାନ୍ତ ଧାରଣାରେ ରହୁଥିବେ। ଦେଖନ୍ତୁ, ଯେତେ ବି ହିନ୍ଦୀର ଅଭିନେତା ଅଛନ୍ତି, ଶାହରୁଖ ଖାନଠୁ ଆରମ୍ଭ କରି ଅକ୍ଷୟ କୁମାର, ଅକ୍ଷୟ କୁମାରଙ୍କର ଗୋଟେ ସିନେମା ଆସିଥିଲା ଖେଲ ଖେଲ ମେ, ବିଗ୍ ବଜେଟର cinema, flop flop copy cinema. Even ତା ପୂର୍ବରୁ ବି ତାଙ୍କର ଆଉ ଗୋଟେ ସିନେମା ଆସିଥିଲା, ବଡ଼େ ମିଆଁ ଛୋଟେ ମିଆଁ ଆସିଥିଲା, ସିନେମା ଫ୍ଲପ୍। ବହୁତ ସିନେମା ହେଉଛି ଯେଉଁଟା ଫ୍ଲପ୍ ହେଉଛି, କିନ୍ତୁ ସେଇ ଜାଗାରେ ଗୋଟେ ମୁଞ୍ଜା ବୋଲି ସିନେମା ଆସୁଛି ଯେଉଁଟାକି ହିଟ୍ ହେଉଛି। ଆଉ ଗୋଟେ ସିନେମା ଆସୁଛି, ଦେଖନ୍ତୁ, ମୁଞ୍ଜା ସିନେମା କ'ଣ ନା ବ୍ରହ୍ମଦୈତ୍ୟର ସିନେମା। ସେ ମଲା ପରେ ରାକ୍ଷସ ହେଇଯାଉଛି, ତାପରେ ନିଜର ପ୍ରେମିକାକୁ ଖୋଜିବା ପାଇଁ ଇଏ କରୁଛି, ସବୁ ଜିନିଷ ସାଧାରଣ କଥା। ଇଭିନ୍ ସ୍ତ୍ରୀ କଥା ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ମେ ବି ଷ୍ଟ୍ରେଞ୍ଜର୍ସ ଥିଙ୍ଗସ୍ ଯେଉଁଟା ଅଛି, ସେଇଟାର ଗୋଟେ କପି ଲାଗୁଥାଇପାରେ। ପଏଣ୍ଟଟି ସେଠି ନାହିଁ। ପଏଣ୍ଟ ହେଉଛି ଆମେ କିଭଳି ଢଙ୍ଗରେ ରଖୁଛେ ଆଣ୍ଡ କିଭଳି ଢଙ୍ଗରେ ଲୋକ ଦେଖୁଛେ। ଏଇଟା ହେଉଛି, ଦେଖନ୍ତୁ, ଗୋଟେ ଡିରେକ୍ଟର ଯେତେବେଳେ କରୁଛି ସିନେମା, ସେ ଜଣେ ବ୍ୟକ୍ତି ବା ମନୋଜ ମିଶ୍ରଙ୍କୁ ଆଖି ଆଗରେ ରଖି ସିନେମା କରୁନି। ସେ କ'ଣ କରୁଛି ନା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଲୋକଙ୍କୁ ଆଖିରେ ରଖି ସିନେମା କରୁଛି। ଯେମିତି ମୁଁ ବୁଝେଇଲି ଯେ କ୍ଲାସରୁମ୍ରେ ସାର୍ ଯେତେବେଳେ ପାଠ ପଢ଼ାନ୍ତି, ସେ କ୍ଲାସର ଟପ୍ ପିଲାକୁ ଦେଖିକି ପାଠ ପଢ଼ାନ୍ତିନି। ସେ କ୍ଲାସ ନା, କ୍ଲାସର ଲାଷ୍ଟ ପିଲା ଯେମିତି ବୁଝିପାରିବ, ତାକୁ ଦେଖିକି ଆଗରେ ନଜରରେ ରଖିକି ସେ ସିନେମା କର, ମାନେ ସରି, ପାଠ ପଢ଼ାନ୍ତି।
ସବୁ category ଦେଖିକି।
କିନ୍ତୁ ଯଦି ଏଠି ଆମେ ମନୋଜ ବାବୁଙ୍କ କଥା ଶୁଣି, ମନୋଜ ବାବୁ ଭଲ କଥା କହୁଛନ୍ତି, ସେ ଚାହୁଁଛନ୍ତି, ମୁଁ ବି ଚାହେଁ ଯେ ଆହୁରି କିଛି ହଉ, ଇମ୍ପ୍ରୁଭମେଣ୍ଟ ଏସବୁ ହଉ, କିନ୍ତୁ ଜିନିଷଟି ହେଉଛି ଯିଏ ନିର୍ଦ୍ଦେଶକ ସେ କ୍ଲାସ୍ର ବା ଦର୍ଶକ ବା ଯେଉଁ କହନ୍ତିନି, ଯାହାର ମନୋଜ ବାବୁଙ୍କର ଇଣ୍ଟେଲିଜେନ୍ସ ଏତିକି, କିନ୍ତୁ ଗୋଟେ ସାଧାରଣ ଲୋକ ଯିଏ ଟ୍ରଲି ବା ସାଇକେଲ ଚଲାଉଛି, ଅଟୋ ଚଲାଉଛି, ତା ଇଣ୍ଟେଲିଜେନ୍ସ ଏତିକି। ତେଣୁ ସେ ଯଦି ସପୋଜ ମନୋଜ ବା ମୁଁ କହୁନି ଯେ ସମସ୍ତେ ସେୟା, ମନୋଜ ବାବୁଙ୍କଠୁ ଉପରେ ବି କେହି ଥାଇପାରନ୍ତି। ଯେମିତି ଦୃଶ୍ୟମ ସିନେମାରେ ଗୋଟେ ନର୍ମାଲ ଗୋଟେ କେବୁଲ ବାଲାର ମାଇଣ୍ଡ ଏମିତି ଥିଲା ଯେ ସେ ପୋଲିସକୁ ପାଣି ପିଏଇଦେଲା, ତ that's a different thing. ମୁଁ ନର୍ମାଲ କହୁଛି ଯେ କ୍ଲାସର ଯିଏ ଲାଷ୍ଟ ପିଲା ବୁଝିପାରିଲା ଭଳି ବା ଫିଲ୍ କଲା ଭଳି ସିନେମା ଯିଏ ବନେଇବ। ତେଣୁ ସେଇଟା ହେଉଛି ନିର୍ଦ୍ଦେଶକର ପଏଣ୍ଟ ଅଫ୍ ଭ୍ୟୁ। ତେଣୁ ଆମେ ଯଦି ବାରମ୍ବାର ବାରମ୍ବାର ଏମିତି ଜିନିଷ କହିବା, ତେବେ ମେ ବି ମନୋଜ ବାବୁ ନିଜେ ଗୋଟେ ଫିଲ୍ମ ଡିରେକ୍ଟ କରି ଦେଖେଇଦେବା ଉଚିତ।
ନିହାତି ଭାବରେ ସେ ମଧ୍ୟ କହିଛନ୍ତି ତାଙ୍କ ଆଉ ଯଦି ଆମେ ଦେଖିବା ଆଗାମୀ ଦିନରେ ତାଙ୍କର ଆହୁରି ଦୁଇ ଦୁଇଟି ଫିଲ୍ମ ଆସୁଛି ମଧ୍ୟ, ଅଲରେଡ଼ି ଦୁଇଟା ସୁଟ୍ରେ ଅଛି।
ବହୁତ ବଢ଼ିଆ।
ଏବଂ ସେଇ ଟାଇମ୍ରେ ବି ସେ ନିଜେ ମଧ୍ୟ କହିଛନ୍ତି କି ମୁଁ ଯଦି ଅଲଗା କୌଣସି ଫିଲ୍ମକୁ କ୍ରିଟିକ୍ କରୁଛି, ଅଲଗା କୌଣସି ଫିଲ୍ମକୁ ଯାଇକି ତାର ମନ୍ତବ୍ୟ ଦେଉଛି, ମୁଁ ମୋ ନିଜ ଫିଲ୍ମକୁ ମଧ୍ୟ ମନ୍ତବ୍ୟ ଯଦି
ତାଙ୍କର ତ୍ରିକନ୍ୟା ବି ଗୋଟେ ଆସିଥିଲା, ତା ଉପରେ ବି ସେ ବେଶୀ କିଛି କହିନାହାନ୍ତି। ସେମିତି ଦେଖିବାକୁ ଗଲେ ତ୍ରିକନ୍ୟା it's not that a brilliant cinema, କାରଣ ସେ ଫିଲ୍ମଟା ବି ଅଳ୍ପ ଦିନରେ ରହିକି ସେ ଜିନିଷଟା ବାହାରିଗଲା। କିନ୍ତୁ ନିର୍ଦ୍ଦେଶକ ଚେଷ୍ଟା କଲେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସେଟାକୁ ଇଏ କରିବା। ଦେଖନ୍ତୁ, ମନୋଜ ମିଶ୍ର ନିଜେ ବି ସେଥିରେ ଅଭିନୟ କରିଥିଲେ। ଯେମିତି ଯେଉଁଭଳି ମୋର ଗୋଟିଏ କଥା ଯେ ଯେଉଁଭଳି ଢଙ୍ଗରେ ସେ ସବ୍ୟସାଚୀ ବାବୁଙ୍କୁ କରୁଛନ୍ତି ସମାଲୋଚନା, ପ୍ରୀତମ ବାବୁଙ୍କୁ ସମାଲୋଚନା କରୁଛନ୍ତି, ଯେ ସେଇ ଢଙ୍ଗରେ କାହିଁକି ଅମିୟ ପଟ୍ଟନାୟକକୁ, ସରି, ଆମର ଅନୁପମ ପଟ୍ଟନାୟକକୁ କାହିଁକି ନାହିଁ।
ସେଇ କଥା ତ ଆଗରୁ ଆଗରୁ କ୍ଲାରିଫାଏ କରିଛନ୍ତି କି ଯିଏ ଭଲ ସିନେମା କରିବ ସେ ଭଲକୁ ଭଲ କହିବେ, ଖରାପକୁ ଖରାପ ମଧ୍ୟ କହିବେ।
ତାହେଲେ ତ ନୀରବ ରହିବା କଥା ନା, ସେ ଏତେ ଜୋରେ କାହିଁକି କହିଲେ?
ସେ ଦେଖନ୍ତୁ, ଆମେ ଯଦି କହିବା ତେବେ ମନୋଜ ମିଶ୍ରଙ୍କର ୱେ ଅଫ୍ ଟକିଂଟା ଆମେ ଯଦି କହିବା, ସେଟା ହୁଏତ ଟିକେ କର୍କଶ ହେଇଥାଇପାରେ, ଟିକେ ପିତା ହେଇଥାଇପାରେ, କିନ୍ତୁ ଏ ପିତା ଯେ ଦିନେ ଓଲିଉଡକୁ ଗୋଟେ ମିଠା ଟେଷ୍ଟ ଚଖେଇବ, ସେଟା ତ ଆମେ ଅବମାନନା କରିପାରିବା ନାହିଁ ନା।
ବେଳେବେଳେ ଆପଣ ବି ଠିକ୍ କଥା କହୁଛନ୍ତି, ପିତା ବେଳେବେଳେ ମେ ବି ଭଲ ଜିନିଷ କରିପାରେ, କିନ୍ତୁ ପିତା ବେଳେବେଳେ ଅଧିକ ହେଲେ ଯେ ଲୋକର ମୁଣ୍ଡ ବୁଲେଇ ଦିଏ, ଲୋକ ବାଟରେ ଟଳିକି ପଡ଼ିଯାଆନ୍ତି। ଆପଣ ପିତା କିଛି କିଛି ଖାଇବେ ଭଲ ଅଛି, କିନ୍ତୁ ସବୁଦିନ ଯଦି ପିତାଟା ଆପଣ ଦେବେ, ମୁଣ୍ଡ ବୁଲେଇବ, ଲୋକ ବାନ୍ତି କରିପାରନ୍ତି, ଲୋକ ଗଡ଼ି ଯାଇପାରନ୍ତି।
କିନ୍ତୁ ଏଇ ଜିନିଷକୁ ଆମେ ଅବମାନନା କରିପାରିବା ନାହିଁ।
ବାସ୍, ତ ତେଣୁ କାହା ପାଇଁ ଦେଖନ୍ତୁ, ଯିଏ ମେଡ଼ିସିନ ତିଆରି କରେ ସେ ଗୋଟେ ନିର୍ଦ୍ଦିଷ୍ଟ ବା ଗୋଟେ ରେଞ୍ଜର ଲୋକଙ୍କୁ ଦେଖି, ଦେଖନ୍ତୁ, ଯେମିତି ମନେକର କ୍ରୋସିନ୍ ହେଲା କି କୌଣସି ଜ୍ୱର ପାଇଁ ମେଡ଼ିସିନ ହେଲା, ସେଇଟା ଜଣେ ଦୁଇ ଜଣଙ୍କୁ ଆଖି ଆଗରେ ରଖିକି କରାଯାଏନି। ମନୋଜ ବାବୁ ଜଣେ ଦୁଇ ଜଣଙ୍କୁ ଆଖି ଆଗରେ ରଖିକି ପୁରା ଧୂଆଁ କରୁଛନ୍ତି, କିନ୍ତୁ ସେ ଏମିତି ଗୋଟେ, ମୋ ହିସାବରେ ମନୋଜ ବାବୁ ବହୁତ ବଢ଼ିଆ ଜିନିଷ କରୁଛନ୍ତି, ଭିଡ଼ିଓ ଆଗକୁ କରିବା ଉଚିତ। ମୁଁ କେବଳ ଏତିକି ସିନସିୟର ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି ଯେ ଆପଣ ଯେଉଁ ଟ୍ରିଟମେଣ୍ଟଟା ଦେଉଛନ୍ତି, ଯେଉଁ ମେଡ଼ିସିନଟା ଦେଉଛନ୍ତି, ସେଇଟା ଚାରି ପାଞ୍ଚ ଜଣ ଲୋକଙ୍କୁ ଆଖି ଆଗରେ ରଖିକି ନୁହେଁ, ବରଂ ଆଟ୍ ଲାର୍ଜ ଲୋକଙ୍କୁ ଆଖି ଆଗରେ ରଖିକି। ଇଭିନ୍ ମନୋଜ ବାବୁଙ୍କ ସମର୍ଥକ ଅଛନ୍ତି, ମନୋଜ ବାବୁଙ୍କର ଏଗେନଷ୍ଟରେ କହୁଥିବା ଲୋକ
ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ଦେଖୁଥିବେ, ଅନେକ ଲୋକ ମନୋଜ ବାବୁଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି ଏବଂ କହୁଛନ୍ତି ଆପଣ ଆଗେଇ ଚାଲନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ଏବଂ ପୂର୍ବ ଆପଣ ଦେଖିଥିବେ ଯେତେବେଳେ ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା ଏବଂ ମାଇଣ୍ଡ ଗେମ୍କୁ ନେଇକି ଅନେକ ବାଦ ବିବାଦ ହେଇଥିଲା, ତା ଭିତରେ ବି ମନୋଜ ବାବୁଙ୍କୁ ଅନେକ ଲୋକ ସପୋର୍ଟ କରୁଥିଲେ, ଅନେକ ଲୋକ ମନୋଜ ବାବୁଙ୍କ ସପକ୍ଷରେ ମଧ୍ୟ ଆସିଥିଲେ।
ନିଶ୍ଚିତ, ଇଭିନ୍ ମୁଁ ବି ମାଇଣ୍ଡ ଗେମ୍ ଦେଖିବାକୁ ଯାଇଥିଲି, ମୁଁ ବି ଫିଲ୍ମର ବହୁତ ଗୁଡ଼ିଏ ଆଙ୍ଗେଲ ଦେଖି ଖୁସି ହେଇଥିଲି। କିନ୍ତୁ ଜିନିଷଟି ହେଉଛି ଯେ ଏଠି ପ୍ରଶ୍ନ ମାଇଣ୍ଡ ଗେମ୍ ବା ଗୋଟେ ଦୁଇଟି ନିର୍ଦ୍ଦିଷ୍ଟ ହାତ ଗଣତି ସିନେମାରେ ନୁହେଁ। ଦେଖନ୍ତୁ, ଯଦି ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାର ଅଛି ତାହେଲେ ଏକା ସାଙ୍ଗରେ ଅନେକଙ୍କୁ ସାଥିରେ ଧରିକି ଯିବାକୁ ପଡ଼ିବ। ଜଣେ ଦୁଇ ତିନି ଜଣଙ୍କୁ ଧରିକି ଶୋଧାପକା କରିକି ଗାଳି କରି ପକେଇ ଉଠେଇକି ଏସବୁ ଜିନିଷରେ ସମସ୍ତେ ଆଗେଇ ପାରିବେ ନାହିଁ। ଯଦି ଆଗକୁ ବଢ଼ିବାର ଅଛି, ସମସ୍ତଙ୍କ ମନକୁ ନେଇକି ଚଳିବାର ଅଛି। ଏବଂ ଗୋଟେ ଭଲ ଇଣ୍ଟେଲିଜେଣ୍ଟ ଭଲ ଶିକ୍ଷକ ହେଉଛି ସିଏ ଯିଏକି କ୍ଲାସ୍ର ଲାଷ୍ଟରେ ବସିଥିବା ବା କ୍ଲାସ୍ର ଶେଷ ପିଲାକୁ ଆଉ କ୍ଲାସ୍ର ସବୁଠୁ ଏକ ନମ୍ବର ପିଲା ଦୁଇ ଜଣଙ୍କୁ ଏକା ସାଙ୍ଗରେ ପଢ଼େଇକି ଆଗକୁ ନେଇପାରେ। ଗୋଟେ ଭଲ ଶିକ୍ଷକ କ୍ଲାସ୍ରେ ତିନି ଚାରିଟା ଫାଷ୍ଟ କ୍ଲାସ୍ ପିଲା ଆଉ ବାକି ସବୁ ଫେଲ୍ ପିଲା କ୍ରିଏଟ୍ କରିବାରେ ନଥାଏ। କ୍ଲାସ୍ ଟିଚରର ଗୋଟେ ଭଲ କ୍ୱାଲିଟି ଥାଏ ଯେତେବେଳେ କ୍ଲାସ୍ର ସବୁ ପିଲା ପାସ୍ କରିକି ଯାଆନ୍ତି। ତେବେ ମନୋଜ ବାବୁ ନିଜେ ଡିସାଇଡ଼୍ କରନ୍ତୁ, ସେ କ୍ଲାସ୍ର ସବୁ ପିଲାଙ୍କୁ ପାସ୍ କରିବାକୁ ଚାହାନ୍ତି ନା ଦୁଇ ତିନିଟି ଫାଷ୍ଟ ପିଲାରେ, ଯେମିତି ଏକ୍ଜାମ୍ପଲ୍ ଦେଲେ, ସେ ଖୁସି ହେଇକି ରହିବାକୁ ଚାହାନ୍ତି। ତେଣୁ I think ମାନେ ଏଇ ଯାହା ବି ଆମେ ଡିସ୍କସନ୍ କଲେ, ଏଥିରେ ଆପଣ ବି ନିଜ ପ୍ରତିକ୍ରିୟା ରଖନ୍ତୁ। ଆଣ୍ଡ ବ୍ୟକ୍ତିଗତ ଭାବରେ ଆମେ କାହାକୁ ଏଠି ସପୋର୍ଟ କରୁନୁ କିମ୍ବା କାହାକୁ ଏଠି ଆମେ ପ୍ରମୋଟ୍ କରୁନୁ। ଆମେ କହୁଛୁ ଯେ ଦୁଇଟି ଡିଭିଜନର ଲୋକ ଯେଉଁମାନେ ନିଜ ନିଜ କଥା ରଖିଛନ୍ତି, ଗୋଟେ ମନୋମାଳିନ୍ୟ ଅଛି, ଭଲ ବି କଥା ଯେ ଏମିତି ଇଏରୁ ବହୁତ ଜଣଙ୍କୁ ନୂଆ କିଛି ଇନସାଇଟ୍ସ ମିଳିପାରେ। କିନ୍ତୁ ମୋ ହିସାବରେ ମନୋଜ ବାବୁ ତାଙ୍କ ଷ୍ଟାଇଲଟାକୁ ଟିକେ ରିକନସିଡର କରିବା ଉଚିତ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି, ଯଦି ସେ ରିଏଲି ଚାହୁଁଛନ୍ତି ଉନ୍ନତି କରିବା ପାଇଁ, ଭଲ ଡିରେକ୍ଟରଙ୍କୁ କନଭିନ୍ସ କରାନ୍ତୁ, ଗୋଟେ ସ୍ମଲ୍ ବଜେଟରେ କେମିତି ବାହାରୁ ନେଇକି ଆସନ୍ତୁ କିମ୍ବା I don't know, ସେ ମୋଠୁ ବେଶୀ ହଁ, ଇଏ କରିବା, ଇଏ କରନ୍ତୁ।
ଗୋଟେ ମିଳିତ discussion ହେବା ଦରକାର ତାଙ୍କ ସମସ୍ତଙ୍କ ଭିତରେ।
ମୋ ହିସାବରେ ସେ ଗ୍ରୋ କରନ୍ତୁ, ନା କି କ୍ରିଟିସାଇଜ୍ କରନ୍ତୁ, କାରଣ ସବୁବେଳେ କ୍ରିଟିସିଜମଟା କାମ ଦିଏ ନା।
ଆଜ୍ଞା। ଆଜ୍ଞା।
ବେଳେବେଳେ ଲୋକଙ୍କୁ ପ୍ୟାଟ୍ କରିବାକୁ ପଡ଼େ, ବେଳେବେଳେ ଲୋକଙ୍କୁ କୁହାଯାଏ ନା ହଁ, ତୁମେ କରିପାରିବ, ଆଗକୁ ବଢ଼।
ଆଜ୍ଞା। ଆଜ୍ଞା।
ସେ କରୁଛନ୍ତି, କିନ୍ତୁ ମୁଁ ଯେମିତି ଏଗେନ୍ କହିଲି, କ୍ଲାସର ସବୁ ପିଲା ଯେମିତି ପାସ୍ କରିବେ ସେ ଦାୟିତ୍ୱ ମନୋଜ ବାବୁଙ୍କର।